ବାଲେଶ୍ୱର ସହରର ଇନ୍ଦିରା ଗାନ୍ଧୀ ମାର୍ଗରେ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ସନସାଇନ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 56 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଆୟୋଜିତ ଶିବିରରେ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଭୋଗରାଇ ବିଧାୟକ ଅନନ୍ତ ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତାକାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ସିଡିଏମ୍ଓ ଅନୁପ କୁମାର ଘୋଷ, ଇଞ୍ଜିନିୟର ନନ୍ଦଦୁଲାଲ ଘଡ଼େଇ, ଯୁବ ସଂଗଠକ ସାଇରୁଲ ହକ୍ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ କ୍ଲବର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। କ୍ଲବର ଆବାହକ କୈଳାସ ଚନ୍ଦ୍ର ବେହେରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଲବର ସଦସ୍ୟ ବିଶ୍ୱ ଦୀପକ ବଳିୟାର ସିଂ, ଜ୍ଞାନେଶ ମିଶ୍ର, ବିପିନ କୁମାର ସାହୁ, ସଚିନ ଦାସ, ଅଜିତାଭ ନାୟକ, ସନ୍ତୋଷ ସେନାପତି, ସୁଧାଂଶୁ ନାୟକ, ରମାକାନ୍ତ ବେହେରା, ଶଶିକାନ୍ତ ସେନାପତି, ବିକାଶ ନାୟକ, ଭବାନୀ ଶଙ୍କର ବେହେରା, କମଳକୃଷ୍ଣ ମହାନ୍ତି ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ। ଏହି ଅବସରରେ କ୍ଲବ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ଥିବା କିଛି ସମାଜସେବୀଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଅର୍ପଣ କରୁଛୁ। ଯାହା ହଉ, ଆଜି ଏହି କ୍ଲବ ମାଧ୍ୟମରେ ପ୍ରତିବର୍ଷ ଏହି କ୍ଲବ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରେ, କିନ୍ତୁ ଏଥର ମହାମାରୀ କରୋନା ଯୋଗୁଁ ଆମେ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିନଥିଲୁ। ଯାହା ହଉ, ଆଜି ତା ବଦଳରେ ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ। ସମସ୍ତେ ଖୁସି ଅଛନ୍ତି ପ୍ରାୟ। ମୁଁ ଆମର କ୍ଲବ ସଦସ୍ୟମାନଙ୍କୁ କହିବି, ସେମାନେ ଫୁଲ ତୋଡ଼ା ଦେଇ ସମସ୍ତଙ୍କୁ
ମାନ ପ୍ରତ୍ୟେକ ବର୍ଷ କରିଆସୁଛି। ଏ ବର୍ଷ କୋଭିଡ଼-19 ଯୋଗୁଁ ବିଶେଷ କାର୍ଯ୍ୟକ୍ରମ କରିପାରିନାହାନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ସେମାନେ କିଛି କିଛି ନୂଆ ନୂଆ କାର୍ଯ୍ୟକ୍ରମ କରୁଛନ୍ତି। ଯାହା ହଉ, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି ଏବଂ ବାଲେଶ୍ୱର ସହର ପାଇଁ ସେମାନେ ଯେଉଁ ଯେଉଁ ନୂଆ ନୂଆ ଚିନ୍ତାଧାରା କରୁଛନ୍ତି ଏବଂ ଆକୁ ସାମାଜିକ କାର୍ଯ୍ୟକ୍ରମମାନ ଆଗେଇ ନେଉଛନ୍ତି, ସେଥିପାଇଁ ସେମାନେ କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି।
ସେଇ ପବିତ୍ର ଦିନରେ ଆଜି ସନସାଇନ କ୍ଲବ ତରଫରୁ ଯେଉଁ ପିଲାମାନେ ଏ କାର୍ଯ୍ୟଟି କରିଛନ୍ତି, ସେମାନେ ଆହୁରି ମହତ୍ କାର୍ଯ୍ୟ କରିଛନ୍ତି। କାରଣ ରକ୍ତ ପାଇଁ ବହୁତ ଲୋକ ମରୁଥିଲେ। ଆକ୍ସିଡେଣ୍ଟ ହେଲେ ରକ୍ତ ମିଳୁନଥିଲା, କାହାର ଯଦି ବ୍ଲଡ଼ ପ୍ରେସର ହେଲା ତାକୁ ମିଳୁନଥିଲା। ଆଜି ଜୀବନ ବିନ୍ଦୁ ପ୍ରୋଗ୍ରାମ ହଉ ବା ଆମ ଓଡ଼ିଶା ପ୍ରୋଗ୍ରାମ ହଉ ବା ଯେଉଁ ସନସାଇନ କ୍ଲବ ଭଳି ଯେଉଁ କ୍ଲବ ମାନେ ଏସବୁ କରୁଛନ୍ତି, ମୁଁ ତାକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। କାରଣ ସେମାନେ ଜୀବନ ସହିତ ଖେଳ କରି ଜୀବନ ରକ୍ଷା କରୁଛନ୍ତି, ଇଏ କମ୍ କଥା ନୁହେଁ। ରକ୍ତ ଦେଇ ତାକୁ ଜୀବନ ରକ୍ଷା କରୁଛନ୍ତି। ମୁଁ ସେମାନଙ୍କ ସେଇ ପିଲାମାନେ ଯେଉଁମାନେ ରକ୍ତ ଦେଉଛନ୍ତି, ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କେବଳ ତାଙ୍କୁ ନୁହେଁ, ତାଙ୍କ ମା ବାପାମାନଙ୍କୁ, ଯେଉଁମାନେ କି ତାକୁ ପରମିସନ୍ ଦେଉଛନ୍ତି ଯାହା ରକ୍ତ ଦେ। ଏଠି ଦୁଇ ଜଣ ଆମେ ଦେଖିଲୁ, ଦୁଇ ଜଣ ଆଠ ଆଠ ଥର ଦେଇସାରିଲେଣି, କମ୍ କଥା ନୁହେଁ। ମୁଁ ତାଙ୍କୁ ଏବଂ ଯେଉଁମାନେ ପୁଣି ଦେବାକୁ ଆସିଛନ୍ତି, ମୁଁ ସମସ୍ତ ଧନ୍ୟବାଦ ଜଣାଉଛି।
ମେମ୍ବର୍ସମାନଙ୍କୁ ଯେ ଏଭଳି ଏକ ମହତ୍ କାମ ସେମାନେ ହାତକୁ ନେଇଛନ୍ତି। ଆମେ ସମସ୍ତେ ସବୁବେଳେ କହୁ ରକ୍ତଦାନ ଗୋଟେ ମହତ୍ ଦାନ, କିନ୍ତୁ ଆକୁ କାର୍ଯ୍ୟକ୍ରମରେ ଗ୍ରହଣ କରିଛନ୍ତି ସବୁ ଯୁବକ ବନ୍ଧୁମାନେ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଜାଣି ରଖିଥିବେ, ଯେଉଁ ବ୍ଲଡ଼ ଡୋନେସନ୍ କରୁଛନ୍ତି ସମସ୍ତେ, ଆମେ ସମସ୍ତେ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କରିବା ଦରକାର, ବ୍ଲଡ଼ ଡୋନେଟ୍ କରିବା ଦରକାର। ନୂଆ ରକ୍ତ ଆମ ଦେହରେ ତିଆରି ହେବା ଦରକାର। ଯେଉଁ କଥା ଅନନ୍ତ ଦାସ ସାର୍ କହୁଥିଲେ ଯେ 8 ଥର ଜଣେ ବନ୍ଧୁକୁ ଆମେ ଭେଟିଲୁ, ସେ 8 ଥର ଦେଇସାରିଲେ। ନିଶ୍ଚିତ ଭାବରେ ଏକ ବହୁତ ଭଲ କାମ କରୁଛନ୍ତି ଏବଂ ଭଲେଣ୍ଟାରୀ ଯେଉଁ କଥା ବ୍ଲଡ଼ ବ୍ୟାଙ୍କ ଅଫିସର କହୁଥିଲେ ଯେ 95% ଭଲେଣ୍ଟାରୀ କଲେକ୍ସନ୍ ହେଉଛି, ଏଇଟା ଗୋଟେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି ବ୍ଲଡ଼ ଡୋନେସନ୍, ବ୍ଲଡ଼ ଡୋନେଟ୍ କରିବାର, ସେଠୁ ଆମେ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଏଇଭଳିଆ ଛୋଟିଆ ଛୋଟିଆ କ୍ୟାମ୍ପ ହେଲେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଲେ ଆପଣଙ୍କ ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ବିଭିନ୍ନ ଭେରାଇଟିର ବ୍ଲଡ଼ ଆଭେଲେବଲ୍ ରହିବ। ସେକୁ ଆମେ ସମସ୍ତେ ଦୃଷ୍ଟିରେ ରଖିବା ଦରକାର। ଏବଂ ମୁଁ ନିବେଦନ ରଖିବି ଯୁବକ ବନ୍ଧୁମାନଙ୍କୁ ଏବଂ ଆପଣମାନଙ୍କୁ, ଯେଉଁ ଯେତେ ଆଡ଼େ ଟାଉନର ସବୁଆଡ଼େ ଆପଣମାନଙ୍କ ସାଙ୍ଗସାଥି ଥିବେ, ସମସ୍ତେ ଏଭଳିଆ ଛୋଟ ଛୋଟ କ୍ୟାମ୍ପ କଲେ ବ୍ଲଡ଼ ବ୍ୟାଙ୍କର କେବେ ବି ବ୍ଲଡ଼ର ଅଭାବ ହେବନି ଏବଂ ଭେରାଇଟି ଅଫ୍ ବ୍ଲଡ଼ କଲେକ୍ସନ୍ ହେବ।
ତାପରେ ମୁଁ ଅନୁରୋଧ କରିବି ଆମ ବାଲେଶ୍ୱର ଜଣେ ଯୁବ ପ୍ରତିଭା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।